ନାହିଁ ନାହିଁରେ ଚାଲିଛି ସରକାରୀ ହୋମିଓପାଥି ଚିକିତ୍ସାଳୟ। କେବେ ପଡ଼ିବ ଏହା ଉପରେ ସରକାରଙ୍କ ଶୁଭଦୃଷ୍ଟି? ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ୍ ପରିସରରେ ଥିବା ପୌର ପରିଷଦର ଏକ କ୍ୱାର୍ଟରରେ ସରକାରୀ ହୋମିଓପାଥିକ ଚିକିତ୍ସାଳୟଟି ଚାଲିଛି। ହେଲେ ଚିକିତ୍ସାଳୟ ପାଇଁ ଏଠାରେ ଭିତ୍ତିଭୂମି ନାହିଁ। ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବସ୍ଥା, ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରୋଗୀଙ୍କ ସେକାଶେ ପ୍ରତୀକ୍ଷା ଗୃହରେ ନାହିଁ କି ଏହାର ନିଜସ୍ୱ କୋଠା ବି ନାହିଁ। ସେହିଭଳି ଜଣେ ଡାକ୍ତର, ଜଣେ ଆସିଷ୍ଟାଣ୍ଟ ଆଉ ଜଣେ ପାର୍ଟ ଟାଇମ୍ ସିକ୍ୟୁରିଟି ଗାର୍ଡ ରହିଛନ୍ତି। ସେହିଭଳି ଡାକ୍ତର ବୈଜୟନ୍ତୀ ବାଳା ସାମନ୍ତରାୟ 3 ଦିନ ପାରଳାଖେମୁଣ୍ଡିରେ ରହୁଥିବା ବେଳେ ବାକି ଦିନ ଆର୍ ଉଦୟଗିରିରେ କାର୍ଯ୍ୟରତ ରହୁଥିବା ସେ ମଧ୍ୟ ନିଜେ ପ୍ରକାଶ କରିଛନ୍ତି। ତେଣୁ ଏଠାରେ ସରକାରୀ ସ୍ଥାୟୀ ନିଜସ୍ୱ କୋଠା ନିର୍ମାଣ ଓ ସ୍ଥାୟୀ ଡାକ୍ତର ସହ ଆବଶ୍ୟକୀୟ ଭିତ୍ତିଭୂମି ହେଲେ ଗଜପତି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସରକାରୀ ହୋମିଓପାଥିକ ଚିକିତ୍ସାର ସ୍ୱାସ୍ଥ୍ୟ ସେବାର ଉନ୍ନତି ହୋଇପାରିବ ସହିତ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଦାବି ହୋଇଛି।
ମୋର ଡାଇବେଟିସ୍ ଅଛି ତ ଡାଇବେଟିସ୍ ଚେକ୍ କରିବାକୁ ଆସିଥିଲି ଆଉ ମେଡ଼ିସିନ ନେଲି ଏଠାରୁ। ସମସ୍ୟା ତ କହିଲେ ବହୁତ କିଛି ଅଛି, କିନ୍ତୁ କିଛି ସମସ୍ୟା ଯେଉଁଟାକି ସମାଧାନ ହେଇପାରିବ, ତ ସେ ମଧ୍ୟରେ ଇଲେକ୍ଟ୍ରିସିଟି ଆଉ ପାନୀୟ ଜଳ, ପରିସ୍ରାଗାର ଗୋଟିଏ ଆଉ ଲାଟ୍ରିନ୍ ଗୋଟିଏ, ଆଉ ଆମର ଆଖପାଖ ଯେଉଁ ଆମର ପରିସର ଅଛି, ମେଡ଼ିକାଲର ପରିସର ସଫାସୁତୁରା ରହିଲେ ଭଲ ହୁଅନ୍ତା। କାରଣ ଏଇଟା ଆମର ପାରଳାଖେମୁଣ୍ଡି ଟାଉନ୍ ହଲ୍ ପରିସର, ରୋଟାରୀ କ୍ଲବ୍ ଆଉ ଆମର ପ୍ରେସ୍ କ୍ଲବ୍ ଭିତରେ ଅଛି।
ଜଗଦୀଶ ଆଉ ଗୋଟେ ଦେଇଦେଲ।
ସବୁ ଯାକ 50 ମିଟର ଭିତରେ, ଅଧିକା ବି ନାହିଁ, 50 ମିଟର 20 ମିଟର ଭିତରେ ଅଛି।
ବାରେଟା କାର୍ଡ 1 ଗ୍ରାମର।
ଆଉ ଏହାର ଯେହେତୁ ସଫାସୁତୁରା ରହୁନି, ସେଥିପାଇଁ ଟିକେ ଅପରିଷ୍କାର ରହୁଛି, ଦୁର୍ଗନ୍ଧ ବି ବାହାରୁଛି।
ଏଇଟା ନିଅ, ଏଇଟା ନିଅ, ଦେଇଦିଅ। ଏଇଟା ନିଅ, ଆଉ ଗୋଟେ ଆର୍ସେନିକର ୱାନ୍ ଗ୍ରାମର 200 ୱାନ୍ ଗ୍ରାମ।
ସେ ଦୁର୍ଗନ୍ଧଟା ନହେଲେ ଭଲ ହୁଅନ୍ତା, ସଫାସୁତୁରା ରହିଲେ ଭଲ। ମେଡ଼ିକାଲ ପାଇଁ ଦରକାର ମାନେ ଆପଣଙ୍କର ଏଠି ଟିକେ ଉନ୍ନତମାନର ବିଲ୍ଡିଂ ଟିକେ ଯଦି ଭଲ ହେଇଯାଆନ୍ତା ତାହେଲେ ଟିକେ ଭଲ ହୁଅନ୍ତା ସମସ୍ତଙ୍କ ପାଇଁ, ରୋଗୀମାନଙ୍କ ପାଇଁ ଆଉ ଷ୍ଟାଫ୍ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ଜଗଦୀଶ, ଆମର ମେଡିସିନ ଲିଷ୍ଟଟା ଦେଇଦେଲ ଟିକେ।
କାରଣ ରୋଗୀ ଜଣେ ଆସିଲେ ଜଗିବା ପାଇଁ ଏଠାରେ ଠିଆ ହେବାକୁ ପଡ଼ୁଛି, ସିଟ୍ ନାହିଁ, ଗୋଟେ ପ୍ରେକ୍ଷାଳୟ ନାହିଁ, ମାନେ ବସିକି ରୋଗୀ ଗୋଟେ ଅପେକ୍ଷା କରିବା ପାଇଁ, ସେଇଟା ହେଲେ ଭଲ ହୁଅନ୍ତା।
ମୁଁ କ'ଣ କହିବି, ଆପଣ ତ ଜଣଙ୍କର ପ୍ରତିକ୍ରିୟା ନେଲେ, ତା ପୂର୍ବରୁ ବହୁତ ଥର ଶୁଣିଛୁ। ବାକି ଆମ ତରଫରୁ ଯାହା ସମ୍ଭବ ଆମେ ସେଇଟା ଟ୍ରାଏ କରୁଛୁ। ହଁ, ଚାଲିଛି ତ, ଦିଆ ତ ଲେଟର ତ ସବୁ ବର୍ଷ ଦିଆ ହେଉଛି, ତ ସେଇଟା ଚାଲିଛି ସେ ଉପରେ। ତ ଏଠି ମୋର 3 ଦିନ ରହୁଛି, ସେପଟେ 3 ଦିନ ରହୁଛି। ଏଠି ଶୁକ୍ର, ଶନି, ରବି ରହୁଛି, ଆଉ ସେପଟେ ଆଉ ଗୋଟେ ଜାଗାରେ ଅଛି ବୁଧ, ସୋମ, ମଙ୍ଗଳ, ବୁଧ ରହୁଛି।
ଏ ସମସ୍ୟା ବିଷୟରେ ଆପଣଙ୍କର ଉପରସ୍ଥ ଅଧିକାରୀକୁ କେବେ ଜଣା ହେଇଛି କି ୟା ଉପରେ କ'ଣ?
ହଁ, ନିହାତି ନିହାତି ଜାଣନ୍ତୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।